ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ରାଜ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ଥଣ୍ଡା ଲହରୀ ପ୍ରଭାବିତ ହେଉଛି ଏବଂ ଏହାକୁ ଦୃଷ୍ଟିରେ ରଖି ଏସ୍ଆର୍ସିଙ୍କ ପକ୍ଷରୁ କିଛିଟା ଗାଇଡ଼ଲାଇନ୍ ମଧ୍ୟ ରହିଛି, ଯେଉଁଥିରେ ଥଣ୍ଡା ବଢ଼ୁଛି, ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ସିଧାସଳଖ କୁହାଯାଇଛି। ଏବଂ ଯାହା ଏହି ଗାଇଡ଼ଲାଇନ୍ରେ ରହିଛି ଯେ ଆଜିଠାରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଲହରୀ ରହିବ ଏବଂ ଯେଉଁ ଅନୁଗୁଳ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ଏହି ଅଞ୍ଚଳରେ ମଧ୍ୟ ପାରଦ ହ୍ରାସ ପାଇବ। ଆଜି ମଧ୍ୟ ଯଦି ଦେଖାଯାଏ, ପାଖାପାଖି 12ଟି ସହରରେ ତାପମାତ୍ରା ମଧ୍ୟ ତଳେ ରହିଛି, ପାରଦ ମଧ୍ୟ ହ୍ରାସ ପାଉଛି। କିଭଳି ଭାବରେ ଏହି ଶୀତ ଲହରୀକୁ ମୁକାବିଲା କରାଯିବ, ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି ଏବଂ ବିଭିନ୍ନ ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ କମ୍ୟୁନିଟି ସେଣ୍ଟର ଗୁଡ଼ିକୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କୁହାଯାଇଛି। ଅନ୍ୟପଟେ ବାଇକ୍ରେ ରାତିରେ ନ ବାହାରିବା ପାଇଁ ମଧ୍ୟ ଏଭଳି କିଛି ମଧ୍ୟ ପରାମର୍ଶ ଦିଆଯାଇଛି। ବିଶେଷ କରି ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡିକୁ ମଧ୍ୟ ଏଭଳି ସ୍ୱତନ୍ତ୍ର ଫୋକସ୍ ରଖାଯାଇଛି। ରାତିରେ ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ, ଦୁଇ ଚକିଆ ଯାନ ମଧ୍ୟ ବ୍ୟବହାର କରନ୍ତୁ ନାହିଁ ଏବଂ ଡିସେମ୍ବର 23ରେ ପାଖାପାଖି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।